ମୌଳିକ ଅଧିକାରରୁ ବଞ୍ଚିତ ବାଳବତୀ। ଏକମାତ୍ର ସାହା ଭରସା ଗୋଷ୍ଠୀ କେନ୍ଦ୍ରର ବାହାର କାନ୍ଥ। ଭାରତ ସ୍ୱାଧୀନତାର 77 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅଧିକାଂଶ ପରିବାର ଦୁଃଖ ଦୁର୍ଦ୍ଦଶାରେ ଜୀବନ ଅତିବାହିତ କରୁଛନ୍ତି। ହଁ ଆଜ୍ଞା, ଆମେ ଦେଖାଉଛୁ ଏମିତି ଏକ ଚିତ୍ର, ଯାହାକୁ ଦେଖି ପଥର ହୃଦୟ ବି ତରଳିଯିବ। ଏ ଚିତ୍ରଟି ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ପିତିରି ପଞ୍ଚାୟତ ପଡ଼ିଆଭଙ୍ଗା ଗ୍ରାମରେ, ଯେଉଁ ଗ୍ରାମରେ ବାସ କରୁଛନ୍ତି 84 ବର୍ଷିୟା ବୟସ୍କା ବାଳବତୀ ବିଶ୍ୱାଳ ନାମକ ଜଣେ ବୃଦ୍ଧା, ଯାହାକୁ ଦେଖିଲେ ଆପଣମାନେ ଧୈର୍ଯ୍ୟହରା ହୋଇଯିବେ। ଜୀବନର ଶେଷ ସମୟରେ ସାହା ଭରସା ସାଜିଛି ନବନିର୍ମିତ ଗୋଷ୍ଠୀ କେନ୍ଦ୍ରର କାନ୍ଥ, ଯେଉଁ ଗୋଷ୍ଠୀ କେନ୍ଦ୍ରର ବିଲ୍ ଆଜି ଯାଏଁ ଠିକାଦାର ପାଇନାହାନ୍ତି, କିନ୍ତୁ ସେହି ଗୋଷ୍ଠୀ କେନ୍ଦ୍ରର କାନ୍ଥରେ କାଠ ଡେରି ବରଡ଼ା ଥାପି 2 ବର୍ଷ ହେଲା ବହୁ କଷ୍ଟରେ କାଳଯାପନ କରୁଛନ୍ତି ବାଳବତୀ। ତାଙ୍କର ବୟସ 84 ପାର ହୋଇଯାଇଥିଲେ ମଧ୍ୟ ସରକାର ଦେଉଥିବା ଭତ୍ତା 3000 ଟଙ୍କାରୁ ପାଉଛି ମାତ୍ର 1000 ଟଙ୍କା। ଆବାସ ଯୋଜନାରେ ନାମ ଥାଇ ପାଇପାରି ନାହିଁ ଆବାସ ଘରଟିଏ। କିଛିଦିନ ତଳେ ଘଟିଯାଇଥିବା ବାତ୍ୟା ଦାନାରେ ବି ଦାନା ମୁଠାଏ ବାଳବତୀକୁ ଦେଇପାରିଲାନି ପ୍ରଶାସନ। ତେବେ ବୁଦ୍ଧିଜୀବୀ ମହଲରେ ଗୋଟିଏ ପ୍ରଶ୍ନ, ମୌଳିକ ସୁବିଧାରୁ ବଞ୍ଚିତ ବାଳବତୀର ଏ ଅବସ୍ଥା ପାଇଁ ଦାୟୀ କିଏ? 24 ବର୍ଷ ଶାସନ କରି ଯାଇଥିବା ବିଜେଡି ସରକାର ନା ଓଡ଼ିଶାରେ ବର୍ତ୍ତମାନ ଶାସନ ଥିବା ବିଜେପି ସରକାର? କାହିଁକି ନା ପରଜଙ୍ଗ ବ୍ଲକରେ ନୂଆ ସରକାରଙ୍କ ନୂଆ ଯୋଜନା ପଲ୍ଲୀର ପ୍ରଶାସନ ଏହି ପଞ୍ଚାୟତରୁ ହିଁ ଶୁଭାରମ୍ଭ ହୋଇଥିଲା।
ଆଚ୍ଛା, କେଉଁ ପଞ୍ଚାୟତର ଘର?
ସେଥିରେ।
ଆଚ୍ଛା, ଏଇ ଯେଉଁ ମାଉସୀ, ତୋର କ'ଣ ଘର ଦ୍ୱାର ସରକାର ତୋର ସୁବିଧା କିଛି ମିଳିନି?
କିଛି ନୁହେଁ।
ଏଇ ଯେଉଁ ଦାନା ବାତ୍ୟା ହେଲା, ଏଥିରେ ତୋତେ କିଏ ସହାୟତା କରି ଆସିଥିଲେ?
ଗୋଟିଏ ଟଙ୍କା ପୁଅ ପାଇନି, ଦେଇନାହାନ୍ତି।
କେହି ଦେଇନାହାନ୍ତି?
ନାଇଁ।
ଆଉ ସେମାନେ ସେଇ ଘରଟେ ତୁ ଚଳୁଛୁ କେମିତି?
ଏ ତୋଠୁ ମାଗିକିନି, ତାକଠୁ ମାଗିକିନି ଏମିତି ଖାଉଛି।
ଖାଉଛୁ। ଏମିତି କେତେ ବର୍ଷ ହେଲା ମାଉସୀ ଖାଉଛୁ?
ମୋର ହେଲା ନା 100 ବର୍ଷ।
100 ବର୍ଷ ବଞ୍ଚିଛୁ?
ହଁ।
ବୟସ?
ହଁ, ଆଜି ହାତୀଠୁ ମୁକୁଳିଛି ପେଟଳୁ।
ହାତୀ ପେଟଳୁ ନାଇଁ? ଆଚ୍ଛା, ମାଉସୀ, ସରକାରକୁ କ'ଣ କହିବୁ? ତୋର ଏ ଅବସ୍ଥା କ'ଣ, ତୋର ସାହାଯ୍ୟ ଦରକାର? ଏ ଅବସ୍ଥାରେ ସରକାରକୁ କ'ଣ କହିବୁ ତୁ? ସରକାର କ'ଣ ଅନୁରୋଧ କରିବୁ?
କିରା କହିବି ବାପା, ପାଇଁ କଥା କହିପାରୁନି।
ହଁ।
ଚାଉଳ ମିଳୁଛି ନା ନାହିଁ?
ମୋତେ ତ ଦବ, ଘର ଦେବ ଆଉ ଘର ଟିକେ ଦବ, ରହିବି ଆଉ କ'ଣ କରିବି?
ଭତ୍ତା, ଚାଉଳ?
ଚାଉଳ 10 ମାଣି ପାଉଛି।
ପାଉଛୁ? ଭତ୍ତା?
ଭତ୍ତା ପାଉଛି। ଆଗରୁ ପାଉଥିଲି 200, ହେଠୁ ଦେଲା 500। 500ରୁ ଏଇନେ ଦେଇଛି 2 ହପ୍ତା ହେଲା, ମୁଇଁ ଆଣିଛି 2 ମାସ ହେଲା 1000 ଲେଖା।
2 ମାସ ହେଲା 1000 ଲେଖା?
ହଁ, ଆଉ ଏଇଥର ଆଣିନି, କଳା ଯୋଜନା ପଇସା ଆଣିନି, ଜାଣିଲ?
ପରଜଙ୍ଗରୁ ଭୀମସେନ ଖଚଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।